Hello guys, welcome back to my mini vlog. ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ତ ସାବିତ୍ରୀ ପୂର୍ବ ଦିନ ମୁଁ ପଳେଇ ଆସିଲି ମୋ କାମରେ, ପାର୍ଲର କାମରେ। ତ ମୁଁ ଏଠି ହେୟାର ୱାଶ୍ ଆଉ ଆଇବ୍ରୋ କରିବାର ଥିଲା, ଏମିତି କିଛି କାମ ମୋର ପାର୍ଲର କାମ। ତ ଏଠି ମୋର ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଥିଲା। ଏଠି ମୋର ଆଇବ୍ରୋସ୍ ଅଲରେଡ଼ି ସରିଯାଇଛି। ଦେନ୍ ଏଠି ମୋର ହେୟାର ୱାଶ୍ ଚାଲିଥିଲା। ଦେନ୍ ମୋର କାମ ସାରିକି ମୋର ଅଲରେଡ଼ି ଆପଣମାନେ ଦେଖୁଥିବେ ଫାଇନାଲ୍ ଲୁକ୍। ତ ମୁଁ କାମ ସାରିକି ଦେନ୍ ପଳେଇ ଆସିଥିଲି ଘରକୁ। ମୁଁ ବହୁତ ଜଲ୍ଦି ରିଟର୍ନ ବି କରିଦେଲି, ସେମିତି କିଛି ମୋର କାମ ନଥିଲା ମାର୍କେଟରେ। ତ ଏଠି ଆପଣମାନଙ୍କ ପାଇଁ କିଛି କ୍ଲିପ୍, ଯେହେତୁ ମୁଁ ସର୍ଟସ୍ ଆଣିପାରୁନି, ତ ଆଜି ଟାଇମ୍ ବାହାର କରିକି ମୁଁ ସର୍ଟସ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଘରକୁ ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆଉ କିଛି ଖାଲି ବୋଟଲ ଥିଲା ପାଣି ଭର୍ତ୍ତି କରିବାରେ, ତ ମୁଁ ଏଠି ପାଣି ଭର୍ତ୍ତି କରିକି ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ପିଇ ନେଇଥିଲି। ତ ବାବୁ ଘରେ ବି ନଥିଲେ, ସେ ଯାଇଥିଲେ ବାହାରକୁ ତାଙ୍କ କାମରେ। ତ ସେଥିପାଇଁ ଏକଲା ମୁଁ ଘରେ ଯାହା ଏତିକି କରୁଛି। ଏଇଟା ଗୋଟେ ଖାଲି ବୋଟଲ ଥିଲା, ତାକୁ ସବୁ ମୁଁ ପାଣି ଭର୍ତ୍ତି କରିନେଲି। ଦେନ୍ ତାକୁ ପାଣି ଭର୍ତ୍ତି କରିକି ମୋତେ ଫ୍ରିଜ୍ରେ ରଖିବାର ଥିଲା। ଯେହେତୁ ଖରା ଦିନ ଆପଣମାନେ ଜାଣିଥିବେ, ତ ପାଣି ପିଇବାକୁ ପଡ଼ୁଛି ମିଶେଇକି ଥଣ୍ଡା ଆଉ ନର୍ମାଲ୍ ପାଣି। ତ ଏଠି ମୁଁ ଖାଲି ଥିବା ବୋଟଲ ପାଣି ଭର୍ତ୍ତି କରି ନେଉଛି। ଆଉ କିଛି ସମୟ ପରେ ଆସିକି ବାବୁ ପହଞ୍ଚିବେ। ତ ଆଜି ସେ ଯାଇଛନ୍ତି କିଛି ମାନେ ପୂଜା ସାମଗ୍ରୀ ଜିନିଷ ମାର୍କେଟରୁ ଆଣିବା ପାଇଁ। ମୋତେ କହୁଥିଲେ ଯିବା ପାଇଁ, ମୋତେ ଯିବାକୁ ଇଚ୍ଛା ମାନେ ମନ ହେଲାନି। ମୁଁ ତାଙ୍କୁ କହିଲି, ତମେ ଯାଇକି ମାର୍କେଟରୁ ଜିନିଷ ନେଇ ଆସ। ତ ମୋର ଘରେ ଯାହା ଅଳ୍ପ କିଛି କାମ ଥିଲା, ତ ମୁଁ ଘରେ ଅଛି, ମୁଁ ଘରେ କିଛି କାମ କରିନେବି। ଦେନ୍ ଭଲ କାମ ବି ଥିଲା, ତାକୁ ସବୁ ସାରିଲି। ଦେନ୍ ଚାଲିଛି ଏମିତି କିଛି କାମ। ତ ରିକ୍ୱେଷ୍ଟ କରିବି ଆପଣମାନେ, ବହୁତ ଦିନ ହେଲାଣି ମାନେ ମଝିରେ ଆମର ବ୍ଲଗ୍ ଆସିପାରୁନଥିଲା, ତ ଚ୍ୟାନେଲ୍ ବି କିଛି ପ୍ରୋବ୍ଲେମ୍ ହେଇଛି। ଏବେ ଟିକେ ଭ୍ୟୁ କମିଛି ପୂର୍ବ ଅପେକ୍ଷା। ତ ମୁଁ ଏମିତି ଚେଷ୍ଟା କରୁଛି କିଛି କିଛି ବ୍ଲଗ୍, ମାନେ ଲଙ୍ଗ୍ ବ୍ଲଗ୍ ଆଉ ସର୍ଟ ବ୍ଲଗ୍ ପକାଇବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ଆମ ଦୁଇ ଜଣଙ୍କୁ ଯେମିତି ପୂର୍ବ ଭଳି ଦେଉଥିଲେ, ସେମିତି ମୁଁ ଆଶା କରିବି ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆମ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ। ହଁ, ବ୍ୟାଡ୍ କମେଣ୍ଟ ଜମା ବି ଦେବେନି। ଯଦି ଆମେ କାହାକୁ ଭଲ କମେଣ୍ଟ ଦେଇପାରିବାନି, ତ ଆମର ଖରାପ କମେଣ୍ଟ ଦେବାର କିଛି ଅଧିକାର ନାହିଁ। ତ ଆଶା କରିବି ଆପଣମାନେ ସେମିତି ପୂର୍ବ ଭଳି ଭଲ ପାଆନ୍ତୁ। ତ ଏଠି ବାବୁ ସବୁ ଜିନିଷ ନେଇକି ସାବିତ୍ରୀ ପାଇଁ ପଳେଇ ଆସିଥିଲେ। ଅଲମୋଷ୍ଟ ସବୁ କିଛି କିଣା ସରିଥିଲା, ଖାଲି ଅଳ୍ପ କିଛି ଜିନିଷ ଆମର ଥିଲା, ତ ସେ ନେଇକି ପଳେଇ ଆସିଥିଲେ। ଆଉ ଏଠି ଆମର ଆସିଥିଲେ ଘରକୁ ଦେବୁନି ଖାଇବା ଜିନିଷ ନେଇକି। ତ ଏଠି ଆମର ଛାତ ଉପରକୁ ଯିବାର ପ୍ଲାନିଂ ଚାଲିଛି। ଥଣ୍ଡା ପାଣି ବୋଟଲ ଧରିକି ଦେବୁନି ଆମର ଆଗତୁରା ଛାତ ଉପରକୁ ପଳେଇଲେ। ଆଉ ଏଠି ମାତୁନୁ ଖାଇବା ଜିନିଷ ଧରି ସିଏ ବି ପଳେଇଲେ। ତ ଏଠି ମୁଁ ଫଳ ଜିନିଷ ରଖିଦେଉଥିଲି, ଯେହେତୁ ଆସିଛି, କାଲି ପୂଜା ହେବ ସାବିତ୍ରୀ ପାଇଁ। ତ ଏଠି ବାବୁ ଥାର୍ଡ଼ରେ ସିଏ ଗଲେ ଆଉ ମୁଁ ସବା ଲାଷ୍ଟରେ ଯାଉଛି। ଯେହେତୁ ଜିନିଷ ସେମାନେ ସବୁ ନେଇ ପଳେଇଲା ପରେ ମୁଁ ଲକ୍ କରିକି ଉପରକୁ ଆସିଲି। ଆଉ ଏଠି ଆସୁ ଆସୁ ଦେଖୁ ଦେଖୁ ବାବୁ ତାଙ୍କର ଲାଗି ପଡ଼ିଛନ୍ତି ହେୟାର। ତାଙ୍କର ସବୁବେଳେ ଏମିତି ଯେଉଁଠି ବି ମିରର ଦେଖିବେ, ତାଙ୍କ କାମରେ ସେ ଲାଗି ପଡ଼ିବେ। ଦେନ୍ ଆମେ ଛାତ ଉପରେ, ଆପଣମାନେ ଜାଣିଥିବେ, ଏଠି ଥଣ୍ଡା ମାନେ ଏତେ ଗରମ ହେଉଛି ଯେ ପବନ ଖାଇବା ପାଇଁ ଆମେ ସବୁବେଳେ ଇଭିନିଂ ଟାଇମ୍ରେ ଛାତ ଉପରକୁ ଯାଉ। ଆଉ ଏଠି ମୁଁ କିଛି କ୍ଲିପ୍ ନେଇଛି ଆମର ଛାତ ଉପରେ, ମାନେ କିଛି ଫୁଲ। ଆଉ ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ଫୁଲ ନାଁ କ'ଣ, ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏଠି ଆମର ଖାଇବା ଯାହା ଜିନିଷ ଆସିଥିଲା, ଏଠି ମାତୁନୁ ପ୍ଲେଟ୍ରେ ବଢ଼ା ବଢ଼ି କରୁଛନ୍ତି। ଦେନ୍ ଆମେ ଖାଇବୁ। ଏଠି ଆସିଯାଇଛି ଚିକେନ୍ ପକୋଡ଼ା, ସମସ୍ତଙ୍କର ପ୍ରିୟ ଚିକେନ୍ ପକୋଡ଼ା।
ଆମ
ସେଥିପାଇଁ ସେ ସମସ୍ତଙ୍କ ପାଇଁ, ଯେହେତୁ ଆମେ ସମସ୍ତେ ଚିକେନ୍ ପକୋଡ଼ା ଖାଇବୁ, ତ ସେ ନେଇ ଆସିଥିଲେ। ଆଉ ଛାତ ଉପରେ ପବନ ଖାଇକି ଆମେ ମଜା ନେଉଥିଲୁ ସନ୍ଧ୍ୟା ସମୟରେ ଚିକେନ୍ ପକୋଡ଼ା ଖାଇ। ଆଉ ଆମେ କେମିତି ଖାଉଥିଲୁ ଆପଣମାନେ ଦେଖନ୍ତୁ। ଛାତ ଉପରେ ଏମିତି ଅନ୍ଧାରେ ଫୋନ୍ ଲାଇଟ୍ ମାରିକି ଆମେ ଖାଇବାରେ ବ୍ୟସ୍ତ ଥିଲୁ। ସମସ୍ତେ ଦେଖନ୍ତୁ କେମିତି ଖାଉଛନ୍ତି। ଆଉ ଏଠି ମୁଁ ସମସ୍ତଙ୍କର କ୍ଲିପ୍ ନେଉଛି। ଆଉ ଲାଷ୍ଟ ସବୁ ସମସ୍ତଙ୍କ ଲାଷ୍ଟରେ ମୁଁ ହିଁ ଥିବି। ସମସ୍ତେ ମୋ ଲାଷ୍ଟ ମୋର କ୍ଲିପ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ। ରହିଲି, ବାଏ ବାଏ।